ମୁଁ ମାମି ମିଶ୍ର, ବରଗଡ଼ରୁ ଆସିଛି, ପଶ୍ଚିମ ଓଡ଼ିଶାରୁ। ବହୁତ ଭଲ ଲାଗୁଛି ମିଶନ ଶକ୍ତି ବଜାର ଏଇଟା ଓପନିଂ ହେଲା। ଆଉ ମିଶନ ଶକ୍ତି ଦ୍ୱାରା ପ୍ରତ୍ୟେକଟା ମହିଳା ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି। ଆଗରୁ 5 ଟଙ୍କା, 10 ଟଙ୍କା ପାଇଁ ହଜବେଣ୍ଡ ଉପରେ ଡିପେଣ୍ଡ ହେବାକୁ ପଡ଼ୁଥିଲା। ଏବେ ନିଜେ ଦୁଇ ପଇସା ଇନକମ୍ କରିକି ବହୁତ ଖୁସି ଲାଗୁଛି। ବହୁତ ଖୁସି ହେଲା ଆମମାନଙ୍କୁ। ଏବେ ଫରେନ୍ରେ ବି ବିଜନେସ୍ କରିବାର ଗୋଟେ ମୌକା ଏଇଟା। ଆମର ମିଶନ ଶକ୍ତିର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ବହୁତ ସୁନ୍ଦର ପଦକ୍ଷେପ ନେଉଛନ୍ତି। ଆମେ ଯେଉଁଟା ଭାବନାର ବାହାରେ ସେ ଜିନିଷ କରୁଛନ୍ତି। କାଲି ଯେଉଁ ଦେଖିଲେ, ପ୍ରତ୍ୟେକ ମିଶନ ଶକ୍ତିର ମେମ୍ବର୍ସ ଏବେ ବ୍ଲେଜର୍ ପିନ୍ଧିବେ। ସେ କାଲି କହିଛନ୍ତି, ଗୋଟେ ସିଇଓ, କମ୍ପାନୀର ସିଇଓଠୁ କମ୍ ନୁହେଁ ଗୋଟେ ମିଶନ ଶକ୍ତିର ମା' ମାନେ। ମ୍ୟାଡ଼ାମ୍ କାଲି କହିଲେ, ସିଏମ୍ କହିଲେ, ବହୁତ ଖୁସି ଲାଗିଲା। ନା, ସେପଟେ ବି ଗୁଡ଼ାଏ ବିଜନେସ୍ କରୁଛନ୍ତି, ବହୁତ ଭଲ ସେପଟେ ବି ହେଉଛି ମିଶନ ଶକ୍ତିର। ଆମେ କଥା ହେଲୁ, ବହୁତ ଭଲ ଲାଗିଲା। ଆଲୋଚନା କେମିତି କି ଆମର ଓଡ଼ିଶାରୁ ବିଜନେସ୍ ନେଇକି ଫରେନ୍ ଯିବୁ, ସେ ଆଲୋଚନା ହେଲା।